କଥାରେ ଅଛି, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ଆଜି ସତ ପ୍ରମାଣିତ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧୁଆନା ପଞ୍ଚାୟତ ବଉଳପଦା ଗ୍ରାମର ଗଜେନ୍ଦ୍ର ପରିଡ଼ାଙ୍କ ପୁଅ ପ୍ରକାଶ ପରିଡ଼ା। ଚଳିତ ବର୍ଷ ଓଡ଼ିଶା ସିଭିଲ ପରୀକ୍ଷାରେ 240 ର୍ୟାଙ୍କରେ ରହି ସମଗ୍ର ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ପ୍ରକାଶଙ୍କ ପରିବାର କହିଲେ ବାପ, ମା ଓ ଦୁଇ ଭାଇ। ତେବେ ପ୍ରକାଶଙ୍କ ବାପା ଜଣେ ପାଲା ଗାୟକ ଥିବାବେଳେ ମଝିରେ ମଝିରେ ସେ ମିସ୍ତ୍ରୀ କାମ ମଧ୍ୟ କରନ୍ତି। ସେଥିରୁ ଯେଉଁ ଦୁଇ ପଇସା ମିଳେ, ସେଥିରେ ଚଳନ୍ତି ଚାରି ପ୍ରାଣୀ କୁଟୁମ୍ବ। ତେବେ ପ୍ରକାଶ ଘରର ବଡ଼ ପୁଅ ହୋଇଥିବା ବେଳେ ରହିବାକୁ ତାଙ୍କ ପାଖେ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ତଥାପି ପ୍ରକାଶ ଏସବୁକୁ ଖାତିର ନ କରି ନିଜର ପଢ଼ା ଜାରି ରଖିଥିଲେ ଏବଂ ଶେଷରେ ତାଙ୍କର ପରିଶ୍ରମର ଫଳ ମିଳିଛି। ସେ ଓଏସ୍ଏସ୍ସିରେ 240 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପ୍ରକାଶଙ୍କୁ ନିଜ ପରିବାର ଅଭାବ ଅନାଟନ ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିବା ସେ ପ୍ରକାଶ କରିଛନ୍ତି। ସେହିପରି ଗଜେନ୍ଦ୍ରଙ୍କୁ ଅନେକ ଲୋକେ ବହୁତ କିଛି କହିଥିଲେ ମଧ୍ୟ କାହାରି କଥାକୁ ଖାତିର ନ କରି ପୁଅକୁ ମଣିଷ କରିବାକୁ ଚେଷ୍ଟା କରି ଚାଲିଥିଲେ। ମନରେ ଆଶା ଥିଲା ପୁଅ ଦିନେ ନା ଦିନେ ତାଙ୍କ ପରିଶ୍ରମର ମୂଲ୍ୟ ରଖିବ, ଯାହା ଆଜି ସତ ହୋଇଛି। ପୁଅ ଓଏସ୍ଏସ୍ସିରେ କୃତକାର୍ଯ୍ୟ ହୋଇ କେବଳ ପରିବାର ପାଇଁ ନୁହେଁ, ବରଂ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛି।
ମୋ ନାଁ ପ୍ରକାଶ କୁମାର ପରିଡ଼ା ଆଉ ମୁଁ ଧନୁଆ ଗ୍ରାମ ପଞ୍ଚାୟତର ବଉଳପଦାର ଅଧିବାସୀ। ତ ମୁଁ ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 240 ର୍ୟାଙ୍କ ହାସଲ କରିଛି। ଆଉ ମୋର ଆଶା ଅଛି କି ମୁଁ ଲୋକମାନଙ୍କ ପାଇଁ ଭଲ କାମ କରିପାରିବି, ଯେମିତି ଆଗରୁ ମଧ୍ୟ ଲୋକମାନେ କାମ କରିଛନ୍ତି, ସେମିତି କାମ କରିବାକୁ ଚେଷ୍ଟା କରିବି। ଏଇଟା ମୋର ଗ୍ରାଜୁଏସନ୍ ପରଠାରୁ ପାଖାପାଖି 6 ବର୍ଷ ହେଇଗଲାଣି। UPSC ବା IAS ଏକ୍ଜାମିନେସନରେ ତିନିଥର ଏକ୍ଜାମ୍ ଦେଇଛି, ମୁଁ ତିନିଥର ଫେଲ୍ ହେଇଛି। ଆଉ OPSC OAS ଏକ୍ଜାମିନେସନରେ ମୁଁ ତିନିଥର, ଏଇଟାକୁ ମିଶେଇକି ତିନିଥର ହେଲା। ଆ ପୂର୍ବରୁ ଦୁଇଥର ମୁଁ ଫେଲ୍ ହେଇଛି। ଏଇଟା ଥାର୍ଡ଼ ଥର, ତୃତୀୟ ଥର ମୁଁ କ୍ୱାଲିଫାଇ କରିଛି। ଆଉ ପାଖାପାଖି 8ରୁ 10 ଘଣ୍ଟା ପ୍ରିପାରେସନ୍ କରୁଥିଲି। ତ ସବୁ ସିଚୁଏସନ୍ରେ ଅଲଗା ଅଲଗା ପ୍ରକାର, ଯେମିତି ପ୍ରିଲିମିନାରୀ, ମେନ୍ସ, ଇଣ୍ଟରଭ୍ୟୁ ଅଛି, ସବୁ ଏକ୍ଜାମିନେସନ୍ ପାଇଁ ଅଲଗା ଅଲଗା ପ୍ରକାର ଷ୍ଟ୍ରାଟେଜି ଥିଲା ମୋର। ତ ଏଇଭଳି ଭାବେ ପ୍ରିପାରେସନ୍ କରୁଥିଲି ମୁଁ।
ମୋ ନାଁ ଉର୍ମିଳା ପରିଡ଼ା। ମୁଁ ଅତ୍ୟନ୍ତ ଖୁସି, ମୋ ପରିବାର ବି ଅତ୍ୟନ୍ତ ଖୁସି। ଆଉ କ'ଣ କହିବି, ଜଗନ୍ନାଥଙ୍କୁ ତ ଖାଲି କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଆଉ କ'ଣ କହିବି?
ମୋ ନାଁ ଗଜେନ୍ଦ୍ର ପରିଡ଼ା। ମୁଁ ତ ବହୁତ ଖୁସି ଅଛି ଆଜ୍ଞା। ଏ ଖୁସି ତ ମୁଁ ବର୍ଣ୍ଣନା ବି କରିପାରୁନି, କାହିଁକିନା ମୋ ପରିସ୍ଥିତି ଦେଖିଲେ ମୋ ପୁଅ ଏତେ ବାଟ ଯିବ ବୋଲି ମୁଁ ବିଶ୍ୱାସ କରିନଥିଲି। କେବଳ ଗୋଟିଏ ବିଶ୍ୱାସ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ନିଶ୍ଚିତ ଭାବେ ନେବେ। ଏବଂ ମୋ ପଞ୍ଚାୟତର ସବୁ ଲୋକମାନେ ପଚାରନ୍ତି, ଆରେ ତୁମେ ତ ମିସ୍ତ୍ରୀ କାମ କରିବାକୁ ଆସୁଛୁ, ତୁ ମୂଲ ଲାଗିବାକୁ ଆସୁଛୁ, ତୋ ପୁଅ କ'ଣ କରୁଛନ୍ତି? ନା, ମୋ ପୁଅ ପାଠ ପଢ଼ୁଛି। ନା, କେଉଁଠି? ଭୁବନେଶ୍ୱରରେ। ନା, କି ପାଠ ପଢ଼ୁଛି? ମୁଁ କହିଲି ଜାଣିନି ମୁଁ, କାହିଁକିନା ମୁଁ ତ ମୂର୍ଖ ଆଜ୍ଞା, ଅଳ୍ପ କିଛି ପାଠ ପଢ଼ିଛି। କ'ଣ କହୁଛି? ସିଭିଲ୍ ପାଠ ପଢ଼ୁଛି ବୋଲିକିରି। ନା, ଆରେ ସେ ପାସ୍ କରିବ, ପାସ୍ କରିବ। କିନ୍ତୁ ମୋର ପଞ୍ଚାୟତର ସବୁ ଲୋକମାନଙ୍କର ମୋ ପୁଅ ପ୍ରତି ସହାନୁଭୂତି ଥିଲା। ସେମାନଙ୍କ ଆନୁକୂଲ୍ୟରେ, ସେମାନଙ୍କ ଆଶୀର୍ବାଦ ନେଇକି ଆଜି ମୋ ପୁଅ ଏତେ ବାଟ ଯାଇଛି। ମୁଁ ସେମାନଙ୍କୁ ବି ଶ୍ରେୟ ଦେଉଛି, ପ୍ରଭୁ ଜଗନ୍ନାଥଙ୍କୁ ବି ଶ୍ରେୟ ଦେଉଛି, କାହିଁକିନା ମୋ ପରିସ୍ଥିତିକି ଚାହିଁଲା ବେଳକୁ ଆମେ ଦିନେ ମୂଲ ନ ଲାଗିଲେ ଚଳିପାରିବୁନି, ଡେଲି କାମ କଲେ ଚଳିବୁ। କିନ୍ତୁ ମୋ ପୁଅ ଏତେ ବାଟ ଯାଇଛି, ମୁଁ ବହୁତ ଖୁସି ଆଜ୍ଞା।
ମୋ ନାଁ ସନ୍ତୋଷ ପରିଡ଼ା। ସେଥିପାଇଁ ତ ଆଜି ଆମ ଗାଁ ଆଜି ଗର୍ବିତ, ନିମାପଡ଼ା ବ୍ଲକ ମଧ୍ୟ ଗର୍ବିତ, କାହିଁକିନା ତାର ଯେଉଁ କଠିନ ପରିଶ୍ରମ ସାଧନା ବଳରେ ସେ ସେ ଜାଗାରେ ପହଞ୍ଚି ପାରିଛି। ଆଉ ବିଶେଷ କରି ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ସର୍ବପ୍ରଥମ ଆଶୀର୍ବାଦ। ବହୁତ କଷ୍ଟରେ ମଧ୍ୟ ତାକୁ ପଢ଼େଇଛନ୍ତି। ସେ ନିଜେ ମଧ୍ୟ ଟ୍ୟୁସନ୍ କରି ନିଜେ ଆଜି ସେ ଜାଗାରେ ପହଞ୍ଚି ପାରିଛି।